ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ କାଉନସିଲ ଦ୍ୱାରା 53ତମ ଅନ୍ତ ମହାବିଦ୍ୟାଳୟ ଆଥଲେଟିକ ପ୍ରତିଯୋଗିତା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 25/12/2021 ଏବଂ 26/12/2021ରେ ଆୟୋଜିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଏଥିରେ ସମ୍ମାନିତ ଅତିଥି ଭାବେ ଅର୍ଜୁନ ପୁରସ୍କାର ପ୍ରାପ୍ତ ସାର୍ କେ ରବି କୁମାର ଯୋଗ ଦେଇଥିଲେ। ଉଭୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ପ୍ରତିଯୋଗୀମାନଙ୍କୁ ଖେଳକୁଦ ଜୀବନର ଏକ ଅଭିନ୍ନ ଅଙ୍ଗ ଭାବରେ ଉତ୍ସାହିତ କରିଥିଲେ। ତେଣୁ ଖେଳକୁଦ ଏବଂ ପାଠପଢ଼ାକୁ ସମାନ ଭାବରେ ଦୃଷ୍ଟି ଦେବାକୁ ଉପଦେଶ ଦେଇଥିଲେ। ସ୍ୱାଗତ ଭାଷଣ ଡକ୍ଟର ଶେଷଦେବ ପାତ୍ର, ସ୍ପୋର୍ଟ କାଉନସିଲିଂ ସେକ୍ରେଟାରୀଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ଧନ୍ୟବାଦ ଅର୍ପଣ ଡକ୍ଟର ସରୋଜ ଦାସ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଏବଂ ଓଏଲସି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ପୋର୍ଟସ କାଉନସିଲଙ୍କ ଦ୍ୱାରା ଦିଆଯାଇଥିଲା। ପାଖାପାଖି 400 ପ୍ରତିଯୋଗୀ 40ଟି ବିଭିନ୍ନ ସହବନ୍ଧନ ମହାବିଦ୍ୟାଳୟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗରୁ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ 16ଟି ବିଭିନ୍ନ କ୍ରୀଡ଼ା ପୁରୁଷ ଦଳ ପାଇଁ ଏବଂ 10ଟି ବିଭିନ୍ନ କ୍ରୀଡ଼ା ମହିଳା ଦଳ ପାଇଁ ଆୟୋଜିତ ହୋଇଥିଲା। ସ୍ପୋର୍ଟସ କାଉନସିଲିଂର ସଦସ୍ୟ ଗଣ ଶ୍ରୀ ରବି ଚରଣ ମିଶ୍ର, ଶ୍ରୀ ରାଜେଶ ମହାନ୍ତି, ଶ୍ରୀ ଏ ଶଙ୍କର ପାତ୍ର, ଶ୍ରୀ ସିଦ୍ଧାଶଙ୍କର ପାଢ଼ୀ, ଶ୍ରୀ ବିକ୍ରମ ପରିଡ଼ା, ସି ଏସ୍ କ୍ରିଷ୍ଣା ରେଡ୍ଡି ଏବଂ ଶ୍ରୀ ରାଜେଶ ନାୟକ ଏହି ସଭାର ସମସ୍ତ ଆବଶ୍ୟକୀୟ ଆୟୋଜନ କରିଥିଲେ। ମହିଳା ବିଭାଗ ଲଙ୍ଗ ଜମ୍ପରେ ପେନ୍ଦ୍ରାଣୀ ମହାବିଦ୍ୟାଳୟର ମିସ୍ ରମ୍ପନତୀ ହରିଜନ ପ୍ରଥମ, ହାଇ ଜମ୍ପରେ ଶିମିଳିଗୁଡ଼ା ମହାବିଦ୍ୟାଳୟରୁ ମିସ୍ ରମ୍ପାରୀ ହରିଜନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜେଜେ ମହାବିଦ୍ୟାଳୟ ରାଇକିଆରୁ ମିସ୍ ସୁଶାନ୍ତି ସୁନ୍ଦରୀ ପ୍ରଧାନ ସଟ୍ ପୁଟ୍ ବଲ୍ରେ ଏବଂ ଶିମିଳିଗୁଡ଼ା ମହାବିଦ୍ୟାଳୟରୁ ମିସ୍ ସମାରୀ ହଜାରିଆ ଜାଭେଲିନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁରୁଷ ବିଭାଗରେ 1500 ମିଟର ଦୌଡ଼ ପ୍ରତିଯୋଗିତାରେ ଗଞ୍ଜାମ ମହାବିଦ୍ୟାଳୟରୁ ଶ୍ରୀ ଦିନେଶ ପ୍ରଧାନ ପ୍ରଥମ ଏବଂ 5000 ମିଟର ଦୌଡ଼ ପ୍ରତିଯୋଗିତାରେ ଏସ୍ବିପି ମହାବିଦ୍ୟାଳୟ ସାମନ୍ତପଲ୍ଲୀରୁ ଶ୍ରୀ ସାଇ କିରଣ ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାର ଶ୍ରୀ ଆଶିଷ ବେହେରା ଲଙ୍ଗ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଖେମୁଣ୍ଡି ମହାବିଦ୍ୟାଳୟ ଦିଗପହଣ୍ଡିର ଶ୍ରୀ ଚନ୍ଦନ କୁମାର ସାହୁ ସଟ୍‌ପୁଟ୍ରେ ଏବଂ ଶ୍ରୀ ବସନ୍ତ କୁମାର ସାହୁ ଡିସ୍କସ୍ ଥ୍ରୋରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।